ହୁକେ ହୁ ଟିଭି।
ଅମରପୁରୀ ବ୍ରାହ୍ମଣ ଶାସନରେ ଜଣେ ବ୍ରାହ୍ମଣ ରହୁଥିଲେ। ତାଙ୍କ ନାଁ ଥିଲା ଦକ୍ଷ। ଦକ୍ଷ ବହୁତ ଦରିଦ୍ର ଥିଲେ, ତେଣୁ ଭିକ୍ଷାବୃତ୍ତି କରି ସେ ପେଟ ପୋଷୁଥିଲେ। ଭିକ୍ଷା କୋଉଦିନ ମିଳିଲେ କୋଉଦିନ ନାହିଁ। ସେଥିପାଇଁ ତାଙ୍କ ସ୍ତ୍ରୀ ସହିତ ତାଙ୍କର ନିତି ଝଗଡ଼ା ହେଉଥିଲା।
ଯଦି ଖାଇବାକୁ ଦେଇପାରିବନି, ତାହେଲେ ବାହା ହଉଥିଲ କାହିଁକି?
ଦେଖ, ଆଜି ଗୋଟେ ଦିନ ଚଳେଇ ଦିଅ, କାଲି ମୁଁ ପୁଣି ଖାଇବାକୁ ନେଇ ଆସିବି।
ମୋର ଏବେ ଖାଇବା ଦରକାର, ତମେ ଯାଅ ଆଉ ନେଇକି ଆସ।
ସ୍ତ୍ରୀର ଜିଦ୍ ପୁରା ଅସହ୍ୟକର ଥିଲା ଦକ୍ଷଙ୍କ ପାଇଁ। ସେ ନିଷ୍ପତ୍ତି ନେଲେ ଯେ ଆଉ ଘରକୁ ଫେରିବେନି। କିଛି ବାଟ ଚାଲି ଚାଲି ଗଲା ପରେ କିଛି ଚିତ୍କାର ତାଙ୍କ କାନରେ ପଡ଼ିଲା।
ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ,
ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ।
ଆରେ, ଇଏ କ'ଣ? ଏ ଚିତ୍କାର କୋଉଠୁ ଶୁଭୁଛି? ଦକ୍ଷ ଏବେ କୋଉଠୁ ଚିତ୍କାର ଆସୁଛି ଖୋଜିବାକୁ ଲାଗିଲେ। ଖୋଜି ଖୋଜି ଶେଷରେ ଯାଇ ସେ ଗୋଟେ କୂଅ ପାଖରେ ପହଞ୍ଚିଲେ। ଆଉ ଦେଖିଲେ କୂଅ ଭିତରେ ଜଣେ ବଣିଆ, ଗୋଟେ ବାଘ, ଗୋଟେ ସାପ ଆଉ ଗୋଟେ ମାଙ୍କଡ଼ ପଡ଼ିଛି। ସମସ୍ତେ ସାହାଯ୍ୟ ପାଇଁ ଚିତ୍କାର କରୁଛନ୍ତି। ଆରେ, ଏମାନେ ୟା ଭିତରେ କେମିତି ପଶିଲେ?
ସେ କଥା ଚିନ୍ତା କରନା ମଣିଷ ଭାଇ, ମତେ ଏଠୁ ଉଦ୍ଧାର କର। ନା ନା, ପ୍ରଥମେ ମତେ ଉଦ୍ଧାର କର।
ଆଗ ମତେ ବାହାରକୁ ନେଇଯା ରେ ଭାଇ।
ଭାଇରେ, ମୁଁ ତୋ ନିଜ ଜାତିର, ତୁ ସମସ୍ତଙ୍କୁ ଛାଡ଼ିଦେ, କିନ୍ତୁ ମତେ ଉଦ୍ଧାର କର।
ଦକ୍ଷ ଏବେ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ ସେ କାହାକୁ ଉଦ୍ଧାର କରିବେ। ପ୍ରଥମେ ସେ ଯାଇ ପାଖରୁ କିଛି ଲତା ନେଇ ଆସିଲେ। ତାକୁ କୂଅ ଭିତରକୁ ପକେଇ ମାଙ୍କଡ଼କୁ ଉଦ୍ଧାର କଲେ।
ଧନ୍ୟବାଦ ମଣିଷ ଭାଇ, ତୁ ମତେ ଉଦ୍ଧାର କରି ବହୁତ ଉପକାର କରିଛୁ। ତୁ ସମସ୍ତଙ୍କୁ ଉଦ୍ଧାର କର, କିନ୍ତୁ ସେ ବଣିଆକୁ ଉଦ୍ଧାର କରିବୁନି। ସେ ଲୋକଟା ଜମା ଭଲ ନୁହଁ।
ତାପରେ ଦକ୍ଷ ସାପକୁ ଉଦ୍ଧାର କଲେ।
ଧନ୍ୟବାଦ ମଣିଷ ଭାଇ, ତମେ ବାଘକୁ ଉଦ୍ଧାର କର।
ନା ନା, ବାଘକୁ ମୁଁ ଉପରକୁ ଆଣିବିନି, ସେ ମତେ ଖାଇଦବ।
ଏ ବାଘଟା ଭାରି ଭଲ, ବାଘ ଜମା ତମକୁ ଖାଇବନି, ମୋ କଥା ବିଶ୍ୱାସ କର।
ମୁଁ ତମର କିଛି କ୍ଷତି କରିବିନି, ମତେ ବିଶ୍ୱାସ କର।
ୟା ପରେ ଦକ୍ଷ ବଣିଆକୁ ଉଦ୍ଧାର କଲେ।
ଧନ୍ୟବାଦ ଭାଇ, ଏ ବାଘକୁ କଦାପି ଉଦ୍ଧାର କରନି, ସେ ଅବିଶ୍ୱାସୀ।
ମିଛ, ମୁଁ ଆଦୌ ଅବିଶ୍ୱାସୀ ନୁହଁ। ମୁଁ କଥା ଦଉଛି ମାନେ କଥା ରଖିବି। ମୋ ଉପରେ ଭରସା ରଖ।
ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ଦକ୍ଷ ବାଘକୁ ଉଦ୍ଧାର କଲେ।
ଧନ୍ୟବାଦ ମଣିଷ ଭାଇ, ତୁ ଜାଣିନୁ ଯେ ତୁ ମୋ ଉପରେ ଆଜି କେତେ ବଡ଼ ଉପକାର କରିଛୁ। ତୁ ଯେତେବେଳେ ଏପଟେ ଆସିବୁ, ମୋ ଗୁମ୍ଫା ପାଖକୁ ଟିକିଏ ଆସିବୁ। ମୋ ଗୁମ୍ଫା ଏଇ ପାଖରେ।
ବାଘ ଏବେ ତା ଗୁମ୍ଫାକୁ ଚାଲିଗଲା।
ମୋ ପାଖକୁ କିନ୍ତୁ ଆସିବା ଦରକାର ନାହିଁ। ତମେ ଯେତେବେଳେ ସ୍ମରଣ କରିବ ମୁଁ ପହଞ୍ଚିଯିବି।
ଏବେ ସାପ ତା ବାଟରେ ଚାଲିଗଲା।
ମଣିଷ ଭାଇ, ଏ ଯୋଉ ପାହାଡ଼ ଦେଖୁନୁ, ସେ ପାହାଡ଼କୁ ଲାଗି ଗୋଟେ ନଈ ଅଛି। ସେ ନଈ କୂଳରେ ଗୋଟେ ଜାମୁକୋଳି ଗଛ ଅଛି। ମୁଁ ସେଇ ଗଛରେ ରହେ। ତୁ ଯେତେବେଳେ ଚାହିଁବୁ ମୋ ପାଖକୁ ଆସିପାରିବୁ।
ଏବେ ମାଙ୍କଡ଼ ବି ସେଠୁ ଚାଲିଗଲା।
ଏ ବଣ ଶେଷ ହେବା ପରେ ଗୋଟେ ଗାଁ ପଡ଼ିବ, ସେଇ ଗାଁରେ ମୋ ଘର। ଦରକାର ପଡ଼ିଲେ ନିଶ୍ଚୟ ଆସିବ।
ଦକ୍ଷ ସହରକୁ ଚାଲିଗଲେ। ଆଉ କିଛି ଦିନ ପରେ ପୁଣି ସେଇ ବାଟ ଦେଇ ଫେରିଲେ। ପ୍ରଥମେ ସେ ମାଙ୍କଡ଼ ପାଖକୁ ଗଲେ। ମାଙ୍କଡ଼ ତାଙ୍କୁ ଫଳମୂଳ ଇତ୍ୟାଦି ଖାଇବାକୁ ଦେଲା। ତା ପାଖରୁ ଫେରି ଦକ୍ଷ ଚାଲିଲେ ବାଘ ପାଖକୁ।
ମଣିଷ ଭାଇ, ମୋର କି ଭାଗ୍ୟ, ତୋ ପାଦ ଆଜି ମୋ ଗୁମ୍ଫାରେ ପଡ଼ିଲା।
ହଁ, ଏଇ ବାଟ ଦେଇ ଯାଉଥିଲି, ଭାବିଲି ତମ ପାଖରେ ଟିକେ ମୁହଁ ମାରି ଦେଇ ଯିବି।
ଆସିଲୁ, ଭଲ କଲୁ। ଦେଖ, ଏଇ ପୁଡ଼ିଆରେ କିଛି ସୁନା ରୂପା ଅଛି, ତାକୁ ନେଇଯା।
ହେଲେ?
ହେଲେ ଫେଲେ କିଛି ନାହିଁ ମ। କିଛି ଦିନ ତଳେ ରାଜକୁମାର ଶିକାର କରିବା ପାଇଁ ବଣକୁ ଆସିଥିଲେ। ଡାକୁମାନେ ତାଙ୍କୁ ମାରି ତାଙ୍କଠୁ ଏସବୁ ଲୁଟି ନଉଥିଲେ। ଯୋଗକୁ ମୋ ହାବୁଡ଼ରେ ପଡ଼ିଲେ। ମତେ ଦେଖି ବୋପାଲ ବୋଉଲ କହି ସବୁ ଛାଡ଼ି ପଳେଇଗଲେ। ମୁଁ ସେ ପୁଡ଼ିଆଟା ଆଣି ରଖିଥିଲି। ମୋର ସୁନା ରୂପା କଣ ହବ, ତୁ ନେଇଯା।
ଦକ୍ଷ ସୁନା ରୂପା ନେଇ ବଣିଆ ପାଖରେ ପହଞ୍ଚିଲେ। ବଣିଆ ଯେହେତୁ ରାଜକୁମାରଙ୍କ ଗହଣା ଗଢ଼ିଥିଲା, ସେ ଗହଣା ସବୁ ଦେଖୁ ଦେଖୁ ଚିହ୍ନି ପାରିଲା। ତାପରେ ସେ ରାଜାଙ୍କ ପାଖରେ ପହଞ୍ଚି ସବୁ କଥା କହିଲା। ଦକ୍ଷ ପ୍ରକୃତ ଚୋର ବୋଲି ଭାବି ରାଜା ସୈନିକ ପଠେଇ ଦକ୍ଷକୁ ବାନ୍ଧି ଆଣିଲେ। ଦକ୍ଷ ବନ୍ଦୀ ହେଇ ବନ୍ଦୀ ଗୃହରେ ରହିଲେ। ଦକ୍ଷଙ୍କର ହଠାତ୍ ସାପ କଥା ମନେ ପଡ଼ିଲା। ସେ ସାପକୁ ସ୍ମରଣ କଲେ। ହେ ସାପ ଭାଇ, ଶୀଘ୍ର ଆସି ମୋ ପାଖରେ ପହଞ୍ଚି ଯାଅ। ସାପ ତତ୍କ୍ଷଣାତ୍ ଦକ୍ଷଙ୍କ ପାଖରେ ପହଞ୍ଚିଲା।
କୁହ ମଣିଷ ଭାଇ, କାହିଁକି ମତେ ମନେ ପକେଇଲ ତମେ?
ଦକ୍ଷ ସାପକୁ ସବୁ କଥା କହିଲେ। ସାପ କହିଲା,
ମୋ କଥା ଶୁଣ, ତମେ ଆଦୌ ବ୍ୟସ୍ତ ହୁଅ ନା। ମୁଁ ଏଇ ସାଙ୍ଗେ ସାଙ୍ଗେ ରାଣୀଙ୍କୁ ଦଂଶିବି, ଆଉ ମୁଁ ଦଂଶିବି ମାନେ ତାକୁ କେହି ବଞ୍ଚେଇ ପାରିବେନି। ତମେ ମୋ ପାଖକୁ ଟିକେ କାନ ଦିଅ।
ସାପ ଦକ୍ଷଙ୍କ କାନରେ ଗୋଟେ ମନ୍ତ୍ର କହିଲା।
ତମେ ଏଇ ମନ୍ତ୍ର ରାଣୀଙ୍କ କାନରେ ବୋଲିଦବ, ଆଉ ରାଣୀ ତାପରେ ଆପେ ଆପେ ଉଠି ବସିବେ।
ସାପ ଏବେ ଚାଲିଲା ରାଣୀଙ୍କ ପାଖକୁ ଆଉ ତାଙ୍କୁ ଚୋଟ ମାରିଲା। ରାଣୀ ଅଚେତ ହେଇ ପଡ଼ିଲେ। କେତେ ଗୁଣିଆ କେତେ ବୈଦ ଆସି ପହଞ୍ଚିଲେ, କିନ୍ତୁ କେହି ରାଣୀଙ୍କୁ ବଞ୍ଚେଇ ପାରିଲେ ନାହିଁ। ଶେଷରେ ବନ୍ଦୀଗୃହରେ ଥିବା ଦକ୍ଷ ରକ୍ଷୀଙ୍କୁ କହିଲେ ଯେ ସେ ରାଣୀଙ୍କୁ ବଞ୍ଚେଇ ପାରିବେ। ଦକ୍ଷ ଯାଇ ପହଞ୍ଚିଲେ ରାଣୀଙ୍କ ପାଖରେ ଆଉ ରାଣୀଙ୍କ କାନରେ ମନ୍ତ୍ର ବୋଲିଦେଲେ। ରାଣୀ ଉଠି ବସିଲେ। ଦକ୍ଷଙ୍କ ଚମତ୍କାରୀ ଗୁଣ ଦେଖିଲା ପରେ ରାଜା ତାଙ୍କୁ ପଚାରିଲେ, ତମେ ରାଜକୁମାରଙ୍କ ଗହଣା ଚୋରି କରିଥିଲ ନା? ନା ମହାରାଜ, ମତେ ବଣିଆ ଠକିଦେଲା। ଦକ୍ଷ ରାଜାଙ୍କୁ ସବୁ କଥା ଖୋଲି କହିଲେ। ରାଜା ସବୁ କଥା ଶୁଣି ସାରିବା ପରେ ନିଜର ଭୁଲ ବୁଝିପାରିଲେ ଆଉ ଦକ୍ଷଙ୍କୁ ସେଠୁ ମୁକ୍ତ କରିଦେଲେ। ତାପରେ ରାଜା ନିଜ ସୈନ୍ୟମାନଙ୍କୁ ଆଦେଶ ଦେଇ ବଣିଆକୁ ବନ୍ଦୀ କରି ଆଣି ବନ୍ଦୀ ଗୃହରେ ରଖିଲେ।